ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଲଘୁଚାପ ପ୍ରଭାବ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ରହିବ। ଏପଟେ ପ୍ରବଳ ବର୍ଷାର ଆଶଙ୍କା ଥିବା ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଶେଷ କରି ଜଳ ନିଷ୍କାସନ, ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ପ୍ରତି ନଜର ରଖିବାକୁ କୁହାଯାଇଛି। ଲଘୁଚାପ ଯୋଗୁଁ ଆସନ୍ତା 6 ତାରିଖ ଯାଏଁ ପ୍ରବଳ ବର୍ଷା ହୋଇପାରେ। ଗତକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ଏବଂ ଆସନ୍ତାକାଲି କ'ଣ ରହିବ ପାଣିପାଗର ହାଲଚାଲ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଉମାଶଙ୍କର ବାବୁ, ସ୍ୱାଗତ କରୁଛୁ ବୁଲେଟିନ୍କୁ। ପ୍ରଥମ ତ ଜାଣିବାକୁ ଚାହିଁବି, ଆଜି କିପରି ରହିବ ପାଣିପାଗର ହାଲଚାଲ ଏବଂ 24 ଘଣ୍ଟା ପାଇଁ ପାଣିପାଗର କ'ଣ ପୂର୍ବାନୁମାନ କରାଯାଇଛି?
ଆମର ଯୋଉ ଥିଲା ଗତକାଲିର ଯୋଉ ଲଘୁଚାପ ଥିଲା, ତାର ଲଘୁଚାପ ସେମିତି ଅଛି ଆପଣଙ୍କର ଯୋଉ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ତଥା ପଶ୍ଚିମ କେନ୍ଦ୍ରୀୟ ଯୋଉ ରହୁଛି ଅଞ୍ଚଳ ବଙ୍ଗୋପସାଗର, ସେଇ ଅଞ୍ଚଳରେ ରହିଛି। ତା ପ୍ରଭାବରେ ଆମର ଗତକାଲିର ଯୋଉ ଆନାଲିସିସ୍ ରହିଥିଲା, ତା ପାଇଁ ଆମର 13ଟି ଜିଲ୍ଲାରେ ମୁଖ୍ୟତଃ ଭାବରେ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏଇ 13ଟି ଜିଲ୍ଲା। ଆପଣଙ୍କର ଯୋଉ ରହୁଛି ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ ଏଇ ଯୋଉ ରହୁଛି ଲଘୁଚାପ ଆଜି ଯାହା ୱାର୍ଣ୍ଣିଂ ଅଛି ତା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆପଣଙ୍କର ଯୋଉ 13ଟି ଜିଲ୍ଲା ରହୁଛି ମୁଖ୍ୟତଃ ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ କନ୍ଧମାଳ, ଏଇ 13ଟି ଜିଲ୍ଲା ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲିଠାରୁ କାଲିରେ ଆସନ୍ତାକାଲି ଆପଣଙ୍କର ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଓଡ଼ିଶାର ପ୍ରାୟ ଅଞ୍ଚଳରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଉମାଶଙ୍କର, କହିବେ କି ସମ୍ପୂର୍ଣ୍ଣ ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଗଲାଣି ବର୍ତ୍ତମାନ ସମୟରେ, ଯାହା ପ୍ରଭାବରେ ବର୍ଷା ଜାରି ରହିଛି?
ଗତକାଲି ଆମର ଯୋଉ ମର୍ଣ୍ଣିଂର ଆନାଲିସିସ୍ ଥିଲା, ଗତକାଲି ହିଁ ସକାଳ ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିଲା ଏବଂ ତା ପ୍ରଭାବରେ ହିଁ ଆମର ଯୋଉ ଓଡ଼ିଶାରେ ବର୍ତ୍ତମାନ ବର୍ଷା ଲାଗି ରହିଛି।
ଏଇ ପାଣିପାଗ କିପରି ଭାବରେ ଏଇ ବର୍ଷା 6 ତାରିଖ ଯାଏଁ ରହିବ ନା 6 ତାରିଖ ପରେ ବି ଆଗାମୀ ସମୟରେ କିଛି ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, ସେଇ ନେଇ କିଛି ସୂଚନା ଅଛି?
5 ତାରିଖ ଆମର ଯୋଉ ଫୋରକାଷ୍ଟ ଇସ୍ୟୁ ହୁଏ ଆପଣଙ୍କ 5 ତାରିଖ ଯାଏ, 5 ଦିନ ପାଇଁ ଫୋରକାଷ୍ଟ ହୋଇଥାଏ। ତ ଆପଣଙ୍କର ଯାହା ଅନୁମାନ ରହୁଛି ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଆପଣଙ୍କର ଓଡ଼ିଶାର କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏବଂ ଯୋଉ ଆମର ମତ୍ସ୍ୟଜୀବୀ ମାନଙ୍କ ପାଇଁ ମଧ୍ୟ ଆଗାମୀ 5 ତାରିଖ ଯାଏଁ ସତର୍କ ସୂଚନା ଜାରି କରାଯାଇଛି।
ଶ୍ରୀଯୁକ୍ତ ଉମାଶଙ୍କର, କହିବେ କି ପୂର୍ବରୁ ଯେଉଁପରି ଭାବରେ ଅଗଷ୍ଟ ମାସରେ ବର୍ଷା ହେଲା, ଲଗାତାର ଭାବରେ 4ରୁ 5ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ଏତେ ହେଲା ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ବର୍ତ୍ତମାନ ସମୟରେ ସେମିତି ହେବ ନା ବର୍ଷାର ପରିମାଣ ଏତେଟା ରହିବନି ଗତ ମାସ ଅପେକ୍ଷା?
ଯେତେବେଳେ ଆପଣ ଯେତେବେଳେ ବନ୍ୟା କଥା କହିବେ, ଆପଣଙ୍କର ଲଗାଣ ଲଘୁଚାପ ଦରକାର ବା ଯେତେବେଳେ ଅଗଷ୍ଟ କହିବେ ଆପଣ 5ଟି ଲଘୁଚାପ 4ରୁ 5 ଦିନ ଅନ୍ତର ଭିତରେ ଲଘୁଚାପ ସୃଷ୍ଟି ହୋଇଥିଲା, ତେଣୁ ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟିଏ ଲଘୁଚାପ ରହୁଛି, ସେମିତି କୌଣସି ପରିସ୍ଥିତି ହେବାର ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହା ପ୍ରଭାବରେ କି ବର୍ଷା ଲାଗି ରହିବ ଆସନ୍ତା 5 ତାରିଖ ଯାଏଁ, ଯାହା କହୁଥିଲେ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ। ଅନେକ ଅନେକ ଧନ୍ୟବାଦ ସାର୍।